ଓମ୍ ଶାନ୍ତି। ବର୍ତ୍ତମାନ ଦୁନିଆରେ ବିଭିନ୍ନ ପ୍ରକାରର ଯଜ୍ଞ ରଚନା କରାଯାଉଛି ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ, କିନ୍ତୁ କାହିଁ ନା ବିଶ୍ୱରେ ଶାନ୍ତି ସ୍ଥାପନ ହେଇପାରୁଛି, ନା ମଣିଷମାନେ ନିଜେ ଶାନ୍ତିରେ ରହିପାରୁଛନ୍ତି। କାରଣ ପ୍ରକୃତ ଯଜ୍ଞ କ'ଣ, ସେଥିରେ କ'ଣ ଆହୁତି ପଡ଼ିଲେ ଶାନ୍ତି ସ୍ଥାପନ ହୋଇପାରିବ, ସେ କଥା ନା କେହି ଜାଣିଛନ୍ତି, ନା କୌଣସି ଶାସ୍ତ୍ର ଆଦିରେ ଲେଖା ଅଛି। ଏହି କଥା କେତେକଙ୍କୁ ଅଡ଼ୁଆ ଲାଗୁଥିବ, କିନ୍ତୁ ଏହା ନିରାଟ ସତ୍ୟ। ଏହା ଆମେ ସମସ୍ତେ ଅଙ୍ଗେ ନିଭଉଛେ। କିନ୍ତୁ ଶାସ୍ତ୍ର ଜ୍ଞାନୀ ହୋଇଥିବାର ଅହଙ୍କାର, ମୁଖ୍ୟତଃ ଦେହ ଅହଙ୍କାର କାରଣରୁ ଏହି ସତ୍ୟତାକୁ ଉପଲବ୍ଧି କରିବା ଟିକେ ଜଟିଳ ଅନୁଭବ ହୁଏ। ଏହା ସତ୍ୟ ଯେ ଶାନ୍ତିର ସାଗର ସ୍ୱୟଂ ଭଗବାନ ନିରାକାର ଶିବ ବାବା ରୁଦ୍ର ଗୀତା ଜ୍ଞାନ ଯଜ୍ଞର ସ୍ଥାପନା କରି ବର୍ତ୍ତମାନ ବିଶ୍ୱକୁ ପରିବର୍ତ୍ତନ କରି ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଦୁନିଆ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟ କରୁଛନ୍ତି। ଯେଉଁ ଯଜ୍ଞର ନାମ ସ୍ୱୟଂ ଭଗବାନ ରଖିଛନ୍ତି ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞ, ଅର୍ଥାତ୍ ଏହି ଜ୍ଞାନ ରୂପକ ଯଜ୍ଞରେ ସତ୍ୟଯୁଗୀ ସ୍ୱରାଜ୍ୟ ପ୍ରାପ୍ତ ପାଇଁ ଶରୀର ରୂପକ ଅଶ୍ୱକୁ ଏଥିରେ ସମର୍ପଣ କରିବାକୁ ପଡ଼ିଥାଏ, ଯାହା ଅବିନାଶୀ ଅଟେ। ଦୁନିଆରେ ଯେଉଁ ସବୁ ଯଜ୍ଞ ହେଉଛି, ଅଧିକରୁ ଅଧିକ ମାସେ ବା 2 ମାସ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ଏହି ଯଜ୍ଞ ଯେ ପର୍ଯ୍ୟନ୍ତ ତମ ପ୍ରଧାନ ଦୁନିଆର ପରିବର୍ତ୍ତନ ନ ହୋଇଛି, ଅର୍ଥାତ୍ ବିନାଶ ପର୍ଯ୍ୟନ୍ତ ହିଁ ଏହା ଚାଲୁ ରହିବ। ନା ଏଥିରେ ଘିଅ ଆଦି ସ୍ଥୂଳ ଜିନିଷର ଆବଶ୍ୟକତା ଅଛି, ନା ମନ୍ତ୍ର ଉଚ୍ଚାରଣ ଆଦି କରି ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟ ଆଦି କରିବାର ଅଛି। ଭଗବାନ କହୁଛନ୍ତି, କେବଳ ନିଜକୁ ଆତ୍ମନିଶ୍ଚୟ କରି ମୋତେ ନିରନ୍ତର ମନେ ପକେଇ ଚାଲ, ବାକି ତୁମର ସାରା ଲୌକିକ କାର୍ଯ୍ୟ ଆଦି କରିଚାଲ, ପରନ୍ତୁ ବୁଦ୍ଧି ସେଥିରେ ବାନ୍ଧି ନ ରଖି ମୋ ସହିତ ବାନ୍ଧି ରଖ। ଏହାଦ୍ୱାରା ଜନ୍ମ ଜନ୍ମାନ୍ତରର ବିକର୍ମ ପାପ ସବୁକିଛି ଆପେ ଆପେ ସ୍ୱାହା ହୋଇ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ ଦୈବୀ ଗୁଣର ଅଧିକାରୀ ହୋଇପାରିବ। ତେଣୁ ଏହି ଯଜ୍ଞର ବହୁତ ବହୁତ ଧ୍ୟାନ ରଖିବାକୁ ପଡ଼ିବ। ଏହାର ସମ୍ମାନ ସେହିମାନେ ହିଁ କରିବେ ଯେଉଁମାନେ ଏହାର ମହତ୍ତ୍ୱକୁ ଠିକ୍ ଭାବେ ବୁଝିପାରୁଥିବେ। କାରଣ ଆମେ ଜାଣିଛେ, ଏହାଦ୍ୱାରା ଆମେମାନେ କଉଡ଼ିରୁ ହୀରାତୁଲ୍ୟ ହେଉଛେ, ଅର୍ଥାତ୍ ମୂଲ୍ୟହୀନରୁ ମୂଲ୍ୟବାନ ହେଉଛେ। ଏଥିରେ ବର୍ତ୍ତମାନ ଶରୀର ସହିତ ସାରା ଦୁନିଆର ସ୍ୱାହା ହୋଇଯିବ ଏବଂ ସତ୍ୟଯୁଗୀ ନୂତନ ଦୁନିଆର ସ୍ଥାପନା ହୋଇପାରିବ। ଯେପରି ବ୍ରାହ୍ମଣମାନେ ଶୁଦ୍ଧପୁତ ଭାବରେ ଯଜ୍ଞ କାର୍ଯ୍ୟକୁ ପରିଚାଳିତ କରିଥାନ୍ତି, ଠିକ୍ ତୁମେମାନେ ମଧ୍ୟ ଏହି ଅବିନାଶୀ ଯଜ୍ଞରେ ବିଘ୍ନ ପଡ଼ିଲା ପରି କୌଣସି କାର୍ଯ୍ୟ କର ନାହିଁ, ନଚେତ୍ ସତୋପ୍ରଧାନ ହେବା ପରିବର୍ତ୍ତେ ଆହୁରି ନିମ୍ନ ସ୍ତରକୁ ଚାଲିଯିବ, 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ। ଭଗବାନ କହୁଛନ୍ତି, ଯେପରି ଦୁନିଆରେ ବଡ଼ ବଡ଼ ପଦର ଅଧିକାରୀ ହେବା ପାଇଁ ବଡ଼ ବଡ଼ ପରୀକ୍ଷା ଦେବାକୁ ପଡ଼ିଥାଏ, ଠିକ୍ ସେହିପରି ଏହି ଜ୍ଞାନ ମାର୍ଗରେ ଯେତେ ଯେତେ ଆଗକୁ ବଢ଼ିବା, ସେହି ଅନୁସାରେ ମାୟା ମଧ୍ୟ ଅଧିକରୁ ଅଧିକ ପରୀକ୍ଷା ନେବା ପାଇଁ ଆସିବ। ଏଥିରେ ଆଶ୍ଚର୍ଯ୍ୟ ହେବାରେ ନାହିଁ ବା ଡରିଯିବାର ନାହିଁ, କାରଣ ଏହି ମାୟାର ପରୀକ୍ଷା ଆମକୁ ଆଗକୁ ବଢ଼ାଇ ପାରିବ, ଅର୍ଥାତ୍ ଏହା ହିଁ ହେଉଛି ଆଗକୁ ବଢ଼ିବାର ଆଧାର। ତେଣୁ ଏହାକୁ ନିବାରଣ କରି ଚାଲିବା ଦରକାର। କାରଣ ଖୋଜିବା ଦ୍ୱାରା ସମୟ ଏବଂ ଶକ୍ତି ସବୁକିଛି ବ୍ୟର୍ଥରେ ଚାଲିଯିବ।
ତେଣୁ ଏକ ନିରାକାର ଶିବ ବାବାଙ୍କ ସ୍ମୃତିରେ ରହିଲେ ସମର୍ଥୀ ସ୍ୱରୂପ ହେବା ସହିତ ବିଭିନ୍ନ ପ୍ରକାରର ବିଘ୍ନରୁ ମୁକ୍ତ ହୋଇପାରିବା, ଅର୍ଥାତ୍ ନିର୍ବିଘ୍ନ ହୋଇପାରିବା। ବର୍ତ୍ତମାନ ନିଜର ଦୃଷ୍ଟି, ବୃତ୍ତି ଏବଂ ସ୍ମୃତିର ଶକ୍ତି ଦ୍ୱାରା ସମସ୍ତଙ୍କୁ ଶାନ୍ତିର ଅନୁଭବ କରିବା ଜରୁରୀ ଅଟେ, କାରଣ ସାରା ବିଶ୍ୱ ବର୍ତ୍ତମାନ ଶାନ୍ତିର ଭିକାରୀ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମପିତା ପରମାତ୍ମା ନିରାକାର ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।